କୁଚିଣ୍ଡା କଲେଜରେ କୁଚିଣ୍ଡା ଉପଖଣ୍ଡର 25 ଜଣ ବିଶିଷ୍ଟ କବି ହେଲେ ସମ୍ମାନିତ। ସମ୍ବଲପୁର ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ କୁଚିଣ୍ଡା କଲେଜ ପକ୍ଷରୁ ଆଜି ଅପରାହ୍ନରେ ଆୟୋଜିତ ନୂଆ ଏବଂ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ପରିପ୍ରେକ୍ଷୀରେ ଉପଖଣ୍ଡ ଅଞ୍ଚଳର 25 ଜଣ ବରିଷ୍ଠ କବି ଓ କବୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପରିଚାଳନା କମିଟିର ସଭାପତି କବି ହୃଦାନନ୍ଦ ଶର୍ମାଙ୍କ ସଭାପତିତ୍ୱ ଓ ଓଡ଼ିଆ ବିଭାଗ ବିଭାଗୀୟ ମୁଖ୍ୟ ରଞ୍ଜିନୀ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ବରିଷ୍ଠ କବି ସୁଭାଷ ଚନ୍ଦ୍ର ନାୟକ, ରେବତୀ ନାୟକ, ସସ୍ମିତା ପଟେଲ, ରଜନୀ ପଟେଲ, ପ୍ରମୋଦ ନାୟକ, ବସନ୍ତ ଚୌଧୁରୀ, ରତନଲାଲ ସିଂ, ପୂର୍ଣ୍ଣେନ୍ଦୁ ମହାନ୍ତି, ଭବାନୀ ନାୟକ, ବସନ୍ତ ଚୌଧୁରୀ, ନରେନ୍ଦ୍ର ସାହୁ, ପ୍ରଦୀପ୍ତ ପଟେଲ, ସରୋଜ ମେହେର, ନନ୍ଦିନୀ ନାୟକ, ହୃଷିକେଶ ପଟେଲ ପ୍ରମୁଖ 25 ଜଣ ବରିଷ୍ଠ କବି ଓ କବୟିତ୍ରୀଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ସ୍ମାପିକା ସୁଜାତା ସାହୁଙ୍କ ସଂଯୋଜନାରେ ଆୟୋଜିତ କବି ସମ୍ମିଳନୀରେ ଅତିଥି କବିଙ୍କ ସହ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଗଣ ମଧ୍ୟ ସ୍ୱରଚିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଆଧାରିତ କବିତାମାନ ପାଠ କରିଥିଲେ। କଲେଜର ଅଧ୍ୟକ୍ଷ ଶ୍ରୀ ସୁଚିତ ମିଶ୍ର କବିମାନଙ୍କୁ ସ୍ୱାଗତ ଜଣାଇ ଏହା କଲେଜ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କହିଥିବା ବେଳେ କବିଗଣ ମାନଙ୍କ ପକ୍ଷରୁ ଏହି ସମ୍ମାନ ପ୍ରଦାନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ସୁଖ ସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ। ଆତ୍ମଜ୍ୟୋତି।
ଭାଷାଟିଏ ଖୋଜି ପାଏନି ପ୍ରକାଶ କରିବା ପାଇଁ, କିନ୍ତୁ ତାକୁ ସଫଳ ରୂପାୟନ କରିଥାନ୍ତି ସେହି ମହିୟସୀ ବା ସେହି
ଆଉ ସବୁ ସାର୍ ମାନେ, ମୁଇଁ ଯେତେବେଳେ ପଢ଼ୁଥିଲି, ସାର୍ ମାନଙ୍କର ସାଙ୍ଗେ ଭଲ ସମ୍ପର୍କ ଥିଲା। ଏବେ ମୁଇଁ ଖାଲି ଦୁଇଟା ସାର୍, ତିନିଟା, ଚାରି ପାଞ୍ଚଟା ସାର୍କୁ, ମ୍ୟାଡ଼ାମକୁ ଦେଖୁଛେଁ, ଯେନ୍ଟାକି ଚିହ୍ନା ଚିହ୍ନା ଲାଗୁଛନ୍, ଆଉ ଗୁଡ଼ା ସବୁ ନୂଆ ନୂଆ ଲାଗୁଛନ୍। ଏ ତାର ଭିତରେ ନୂଆ ସାର୍ ଆସିଯାଇଛନ୍। ସେ ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା। ବହୁତ ବର୍ଷରୁ ମୁଇଁ ଇ ଜାଗାକେ ଆସିଛେଁ, ଇ ଜାଗା ମାନେ ଟିକେ ଉପରକେ ପଳେଇ ଆସିଲି, ବହୁତ ଖୁସି ଲାଗୁଛେ। ତ ସେତିକି ବହୁତ ଧନ୍ୟବାଦ ଆମର ସାର୍ ମ୍ୟାଡ଼ାମ, ଯିଏକି ସଞ୍ଜୟିକା ମ୍ୟାଡ଼ାମ, ନିଶଲ ମ୍ୟାଡ଼ାମ, ଇନେ ଯେତେ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ, ମୋତେ କହିବା ଲାଗି ଗୋଟେ ସୁଯୋଗଟେ ଦେଲେ। ତ ମୋର୍ ଯେନ୍ କବିତା ଅଛେ, ମୋର୍ କବିତାଟା ଭଜନ ନୁହେଁ, ମୋର୍ କବିତାଟା ଟିକେ ଅଲଗା ଅଲଗା ବୋଇଲେ ମୁଇଁ ସମ୍ବଲପୁରୀ ଲେଖିଛେଁ ଆଉ ସମ୍ବଲପୁରୀ ବି କହୁଛେଁ, ଓଡ଼ିଆରେ ନାଇଁ କହେବାର୍। ତ ସାର୍ ମତେ ସେତେବେଳେ ଫୋନ୍ କଲେ, ମେହେର, ଏନ୍ତା ସେନ୍ତା ପ୍ରୋଗ୍ରାମଟେ ଅଛେ ଆଉ ଯିମା ବୋଲିକିରି କହିଲେ। ବେଲେ ଠିକ୍ ଅଛେ ସାର୍, ଯିମା ବୋଇଲି। ଆଉ ସେ ସାର୍ କହିଥିଲେ ଭଜନ କବିତାଟେ ଲେଖିବେ ଆମର ଜଗନ୍ନାଥ, ଆଉ ମୁଇଁ ସେଇଟା ଲେଖି ନାଇଁ ପାରି। ମୁଇଁ ଟିକେ ଏଖେନ୍ ପୁଷ୍ପୁନି ଆସୁଛେ, ତ ସେ ପୁଷ୍ପୁନି ବିଷୟରେ ଲେଖିଛେଁ। ତ ମୋର୍ ପୁଷ୍ପୁନିର କବିତାର ନାଁ ହଉଛେ ପୁଷ୍ପା ହେଲା ବୁଦ୍ଧିର କାମ ସରିଲା। ବଛର ଗୁଟ କାମ ବୁତା ସବୁ ସରଲା, ବଛର ଗୁଟର କାମ ବୁତା ସବୁ ସରଲା, ହିସାବ କିତାବ କର ସାହୁ, ପୁଷ୍ପା ହେଲା। ଖରା ବର୍ଷା ଚାଷବାସ ତୁମର କଲି, ଖରା ବର୍ଷା ଚାଷବାସ ତୁମର କଲି, ସକଳ ବଟା ଧାନ ପାନ ତୁମର ରଖଲି। ମାଘ ମାସୁ ତୁମର ଟାନେ ଥିଲି ବନ୍ଧା, ମାଘ ମାସୁ ତୁମର ଟାନେ ଥିଲି ବନ୍ଧା, ପୁଷ ମାସେ ମୁକଲି ଯାଉଛେଁ କରି ଫନ୍ଦା। ଖରା ଖରତିଆ ଖଟିଛେଁ, ଖରା ଖରତିଆ ଖଟିଛେଁ, ଦିଅ ଭୂତି, ମଦ ପାନ୍ ପିଇଲେ ଲାଗବା ଦେହକେ ଟିକେ ଫୁର୍ତ୍ତି। ଛୁଆ ପୁତା ଆଁ କରିଛନ୍, ଛୁଆ ପୁତା ଆଁ କରିଛନ୍, ଖାଇମୁ ପିଠା ପନା, ଜୁରି ଶିକାର ଖାଇମୁ ଘରେ ସବେ ବସି ଖାନା ପିନା। ବର୍ଷେ ନେ ଥରେ ହଉଛେ ପାଖେ ଧନୁଯାତ୍ରା, ବର୍ଷେ ନେ ଥରେ ହଉଛେ ପାଖେ ଧନୁଯାତ୍ରା, ଚାରିଆଡ଼େ ଦୋକାନ ବଜାର ଖୋଲିଥିବେ ପସରା। ବୁଲି କିନ୍ଦ୍ରି କରି, ବୁଲି କିନ୍ଦ୍ରି କରି ଆଇମୁ ଦେଖି, ବୁଲି କିନ୍ଦ୍ରି କରି ମାଛୁଆ ଦେଖି ଆଇମୁ, ବୁଲି କିନ୍ଦ୍ରି କରି ମାଛୁଆ ଦେଖି ଆଇମୁ, ଭଲେ ଭଲେ ପୁଷ୍ପୁନି ତିହାର ମାନମୁ। ଜୟ ଜଗନ୍ନାଥ। ଏଇଟା ହଉଛେ ମୋର କବିତା।
ଭଲ ଲାଗିଲେ ତାଳି ମାରିଦେବେ।
ଯାଇ ଭାଇଙ୍କୁ ଗୋରା ସଜାଇ ପ୍ରତିନିଧିତ୍ୱ ଦେଲ ଖ୍ରୀଷ୍ଟିଆନ ସମାଜେ ଏବଂ ମା ସୁଭଦ୍ରା ସାଜିଲେ ହଳଦୀ ବର୍ଣ୍ଣା। ତମେ ହେ ଭାଇ ଓ ଭଉଣୀ, ତମେ ହେ ଭାଇ ଓ ଭଉଣୀ, ସତରେ ସାଜିଗଲ ଜଗତର ନାଥ ବୋଲି ସାମାଜିକ ନ୍ୟାୟର କଥା କହି, ସାମାଜିକ ନ୍ୟାୟର କଥା କହି ଦାସିଆ ବାଉରୀଙ୍କ ଠାରୁ ନଡ଼ିଆ ଘେନିଲ। ଦଳିତ ଉତ୍ଥାନେ ଦଳିତ ଉଦ୍ଧାରିଲ, ଦଳିତ ଉଦ୍ଧାରକ ସାଜିଲ ତମେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ତମେ ସଭିଙ୍କର ଏହି ପରିଚୟ ଦେଇ ଭକ୍ତ ସାଲବେଗେ ନେଲ ଆପଣେଇ। ସିକନ୍ଦର ଆଲାମଙ୍କ ସୁଲଳିତ କଣ୍ଠେ, ବହୁତ ମାନେ ଜଗନ୍ନାଥ ଭଜନ ସିକନ୍ଦର ଆଲାମ ହିଁ ଗାଆନ୍ତି, ଯିଏକି ଆଉ ଇହଧାମରେ ନାହାନ୍ତି। ସିକନ୍ଦର ଆଲାମଙ୍କ ସୁଲଳିତ କଣ୍ଠେ ଜଣାକୁ ନେଉଅଛ ପିଇ, ନେଉଅଛ ପିଇ ହେ ଜଗନ୍ନାଥ, ତମେ ତ ଶ୍ରୀରାମ। ଆଜି ଶ୍ରୀରାମ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ। ହେ ଜଗନ୍ନାଥ, ତମେ ହିଁ ଶ୍ରୀରାମ, ତମେ ଶ୍ରୀକୃଷ୍ଣ, ପୁଣି ଯୀଶୁ, ବୁଦ୍ଧ ଏବଂ ଗୁରୁ ନାନକ। ଆମେ କିନ୍ତୁ ହାୟ ସାମ୍ପ୍ରଦାୟିକ କନ୍ଦଳେ ମସ୍ତ ଅଛୁ କାହିଁକି କେଜାଣି। ଆସ ତମେ, ଆସ ତମେ ଆଉ ଥରେ କାଳିଆ ଘୋଡ଼ା ପରେ ଚଢ଼ି, ଆସ ଆସ ତମେ ଆଉ ଥରେ କାଳିଆ ଘୋଡ଼ା ପରେ ଚଢ଼ି, ସାମ୍ପ୍ରଦାୟିକ ଗୁଣ୍ଡାକୁ, ଆତଙ୍କବାଦୀ ରାକ୍ଷସକୁ ହତ କରିବା ସକାଶେ 12 ହାତ ଖଣ୍ଡାକୁ ଧରି, ଶାନ୍ତି ମୈତ୍ରୀ ଓ ସାମ୍ୟ ପ୍ରତିଷ୍ଠା ସକାଶେ ହେଇଯାଉ ଆମେ, ହୋଇଯାଉ ଆମେ ତମର ଯନ୍ତ୍ରଟିଏ। ଦିଅ ତମେ ଏହି ଆଶିଷ, ତମେ ଦିଅ ଏହି ଆଶିଷ, କରେ ଭୂମି ପ୍ରଣିପାତ, କରେ ଭୂମି ପ୍ରଣିପାତ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।